ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ନିକଟସ୍ଥ ଘାଗରାନାଳ ନିକଟରେ ଗୁରୁବାର ପୂର୍ବାହ୍ନ 10 ଘଟିକା ସମୟରେ ବାଲିସାହି ଗ୍ରାମର କୁନ୍ତଳା ବେହେରା, ବୟସ 66, ଗଣିଆହାଟରୁ ପନିପରିବା କିଣି ନିଜ ଘର ବାଲିସାହିକି ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଦୁଇ ବାଇକ୍ ଆରୋହୀ ବିକାଶ କୁମାର ପାଟଲ ସିଂ ଓ ସଂଗ୍ରାମ ସାହୁ, ଉଭୟ ଗ୍ରାମୀଣ କୋଟା ଖୋରାଇ ଫାଇନାନ୍ସ କମ୍ପାନୀ ଦଶପଲ୍ଲା ଶାଖାର କର୍ମଚାରୀମାନେ କଣ୍ଟିଲୋ ପଟୁ ଗଣିଆ ଆସୁଥିବା ବେଳେ ଧକ୍କା ଦେବା ସ୍ଥଳରେ ବୃଦ୍ଧା ରାସ୍ତା ଉପରେ ଛିଟିକି ପଡ଼ିଥିଲେ ଓ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗଣିଆ ସରପଞ୍ଚ ସଂଘର ସଭାପତି ମାନସ କୁମାର ମହାକୁଡ଼ ଓ ସମ୍ପାଦକ ଗିରିଧାରୀ ସେଠୀ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରିବା ପରେ କୁନ୍ତଳାଙ୍କ ପଛପାଖ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଡାକ୍ତର କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ଘଟାଇଥିବା ଦୁଇ କର୍ମଚାରୀ ଓ ଉପରିସ୍ଥ ଗ୍ରାମୀଣ କୋଟା କର୍ମଚାରୀଙ୍କ ସହିତ ଆଲୋଚନା କରି କୁନ୍ତଳାର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ପାଇଁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବେ ବୋଲି କହିଥିଲେ। ସରପଞ୍ଚ ସଂଘର ସଭାପତି ଓ ସମ୍ପାଦକ ଦୁର୍ଘଟଣାରେ ଗୁରୁତର ହୋଇଥିବା କୁନ୍ତଳାର ଆଶୁ ଆରୋଗ୍ୟ କାମନା କରିଥିଲେ। ଗଣିଆରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.